ନମସ୍କାର, ମୁଁ ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ। ଆଜି ଆପଣଙ୍କୁ କହିବି ଗଣେଶଙ୍କ ସମ୍ବନ୍ଧରେ ବହୁ ରହସ୍ୟମୟ ତଥ୍ୟ ଏବଂ ପୌରାଣିକ କିମ୍ବଦନ୍ତୀମାନ। ଗଣେଶଙ୍କ ଜନ୍ମ ସମ୍ବନ୍ଧରେ ବହୁ ପ୍ରକାରର କିମ୍ବଦନ୍ତୀ ପୁରାଣରେ ରହିଛି। ବ୍ୟାସଦେବ 18ଟି ଯେଉଁ ପୁରାଣ ରଚନା କରିଛନ୍ତି ସମୁଦାୟ, ତା ଦେହରେ 10ଟି ପୁରାଣରେ ଗଣେଶଙ୍କ ସମ୍ବନ୍ଧରେ କେବଳ ବର୍ଣ୍ଣିତ ଅଛି। ଗଣେଶଙ୍କ ଜନ୍ମ ସମ୍ବନ୍ଧରେ ମଧ୍ୟ ବହୁ ବିଚିତ୍ର ତଥ୍ୟ ରହିଛି। କେବଳ ଆମେ ଜାଣୁ ସାଧାରଣ ଭାବେ ଯେ ପାର୍ବତୀ ସ୍ନାନ କରିବା ସମୟରେ ଯେତେବେଳେ ହଳଦୀ ଲଗାଇଥିଲେ ଏବଂ ଦେହର ମଇଳା ସାଙ୍ଗରେ ହଳଦୀକି କରି ଗୋଟେ ପୁତୁଳା ଆଙ୍କିଥିଲେ ଏବଂ ତାଙ୍କର ସୁରକ୍ଷା ପାଇଁ ତାଙ୍କୁ ଜୀବଦାନ ଦେଇ ଗଣେଶ କରିଥିଲେ। କିନ୍ତୁ ତା ନୁହେଁ, ତାର ବହୁ ତଥ୍ୟ ମଧ୍ୟ ରହିଛି ଯେ ଶିବ ପାର୍ବତୀଙ୍କ ମିଳନ ସମୟରେ, ରତିକ୍ରିୟା ସମୟରେ ଯେତେବେଳେ ତାଙ୍କର ଶିବଙ୍କର ବୀର୍ଯ୍ୟ କ୍ଷରିତ ହେଲା, ସେତେବେଳେ ବିଷ୍ଣୁ ତା ଦେହରେ ପ୍ରବେଶ କଲେ, ଗଣେଶ ଜନ୍ମ ହେଲେ। ଇଏ ଗୋଟେ ମଧ୍ୟ ରହିଛି। ଏତଦ୍ ଭିନ୍ନ ବହୁ ପ୍ରକାର ମଧ୍ୟ ଜନ୍ମ ସମୟରେ ତାଙ୍କର ରହିଛି। ଆଉ ଗୋଟେ ମଧ୍ୟ ମତ ରହିଛି ବିଭିନ୍ନ ପୁରାଣରେ ଯେ ତାଙ୍କର ସନ୍ତାନ ଲାଭ ପାଇଁ ଯେତେବେଳେ ଶିବ ପାର୍ବତୀ ରତିକ୍ରିୟା କରୁଥିଲେ, ସେହି ସମୟରେ ଶିବଙ୍କର ବୀର୍ଯ୍ୟ କ୍ଷରଣ ସମୟରେ ବିଷ୍ଣୁ ଆସି ତା ଦେହରେ ପ୍ରବେଶ କଲେ ଏବଂ ଗଣେଶ ଜନ୍ମ ହେଲେ। ଇଏ ଗୋଟେ ତଥ୍ୟ ରହିଛି। ଆହୁରି ମଧ୍ୟ ରହିଛି ଯେ ତାଙ୍କୁ ପୁଣ୍ୟକ ବ୍ରତ, ତାଙ୍କୁ ଆସିକି ଯେ ହିମବନ୍ତ ଯେ ରାଜା, ସିଏ ଆସି କହିଥିଲେ ଯେ ତମେ ଗଣେଶଙ୍କର ବ୍ରତ କର, ତା ଦ୍ୱାରା ତମେ ସନ୍ତାନ ଲାଭ କରିପାରିବ ଏବଂ ତାର ନାଁ ଗଣେଶ ରହିବ। ଏହା ମଧ୍ୟ ହାସ୍ୟାସ୍ପଦ ଲାଗେ, କାରଣ ଗଣେଶଙ୍କ ପୂର୍ବରୁ ଗଣେଶ ବ୍ରତ କେମିତି ଆସିଲା, ଏହା ମଧ୍ୟ ଠିକ ଲାଗୁନାହିଁ। ତାପରେ ଆସିଲା ଆପଣଙ୍କର ବିଷ୍ଣୁଙ୍କୁ ଆରାଧନା କଲା ପରେ ବିଷ୍ଣୁ ମଧ୍ୟ କୃଷ୍ଣଙ୍କୁ ପଠେଇଥିଲେ ତାଙ୍କର ପୁତ୍ର ଭାବରେ। କହିଲେ, ମୁଁ ତୁମର ସବୁବେଳେ ପୁତ୍ର ଭାବରେ ରହିବି ବୋଲି ବିଷ୍ଣୁ ତାଙ୍କୁ ଆଶୀର୍ବାଦ କରିଥିଲେ। ଏ ମଧ୍ୟ ଠିକ ନୁହେଁ। କୃଷ୍ଣ ଅବତାର ପୂର୍ବରୁ କୃଷ୍ଣ ଆସିବା ମଧ୍ୟ ଠିକ ନୁହେଁ। ତେବେ ଆମେ ବେଦକୁ ଧରିବା ଯଦି, ବେଦରେ ଯାହା ଅଛି ଯେ ଯେତେବେଳେ ପାର୍ବତୀଙ୍କର ସନ୍ତାନ ଲାଳସା ଜାଗ୍ରତ ହେଲା ଏବଂ ଶିବ ସେଥିପାଇଁ ପ୍ରସ୍ତୁତ ନଥିଲେ, ଶିବ 100 ବର୍ଷ ଧରି କ୍ରମଶଃ ଯୋଗକୁ ଯିବାର ଥିଲା, ସେତେବେଳେ ସେ ପାର୍ବତୀଙ୍କୁ କହିଲେ, ଦେଖ, ତମେ ପୁଣ୍ୟକ ବ୍ରତ କର, ବିଷ୍ଣୁଙ୍କର ପୁଣ୍ୟକ ବ୍ରତ ଦ୍ୱାରା ତମେ ଭଲ ସନ୍ତାନଟି ଲାଭ କରିବ। ତମେ ଗୁମ୍ଫାରେ ରହି, ଗୋଟେ ନୀରବ ଜାଗାରେ ରହି ଏବଂ ଉପବାସ ରହି ତମେ ନିଷ୍ଠା ସହିତ ବିଷ୍ଣୁଙ୍କର ପୁଣ୍ୟକ ବ୍ରତ ପାଳନ କର। ସେ ପୁଣ୍ୟକ ବ୍ରତ ପାଳନ କରିବା ଦ୍ୱାରା ସେ ଗଣେଶଙ୍କୁ ଲାଭ କରିଥିଲେ। କିନ୍ତୁ ଗଣେଶଙ୍କର ଅତିରିକ୍ତ ଔଦ୍ଧତ୍ୟ ଏବଂ ବଡ଼ମାନଙ୍କୁ ହୀନମନ୍ୟତା ଦେଖିବା ଏବଂ ଏସବୁ ଦ୍ୱାରା ଯେଉଁ ତାଙ୍କର ଅହଙ୍କାର ବୃଦ୍ଧି ହେଇଥିଲା, ତାହା ପାଇଁ ତାଙ୍କର ଶିରଚ୍ଛେଦନ କରିଥିଲେ। ଶିରଚ୍ଛେଦନ କଲା ପରେ ପାର୍ବତୀ କ୍ରୋଧିତ ହୋଇଥିଲେ। ଅତିରିକ୍ତ କ୍ରୋଧିତ ପାର୍ବତୀ ସମଗ୍ର ବିଶ୍ୱକୁ ଧ୍ୱଂସ କରିଦେବାକୁ ଲାଗିଲେ। ଅତିରିକ୍ତ କ୍ରୋଧ ଜ୍ୱାଳା ଦେଇ ସମସ୍ତ ଦେବତା ସେଠି ଉପସ୍ଥିତ ହେଲେ, ଗ୍ରହଗଣ ମଧ୍ୟ ଉପସ୍ଥିତ ହେଲେ, ପାର୍ବତୀଙ୍କୁ ପ୍ରାର୍ଥନା କଲେ ବିଶ୍ୱକୁ ରକ୍ଷା କରିବା ପାଇଁ। ସେତେବେଳେ ସେ ଶିବଙ୍କୁ କହିଲେ ଗଣେଶଙ୍କୁ ପ୍ରାଣଦାନ କରିବା ପାଇଁ। ଗଣେଶ ସେତେବେଳେ ତାଙ୍କର ଯୋଉ ଗୋଟେ ହାତୀର ମୁଣ୍ଡ ଆଣି ସେଠି ଲଗେଇଲେ ଏବଂ ତାଙ୍କୁ ପ୍ରାଣଦାନ କଲେ। ପ୍ରାଣଦାନ କଲା ପରେ ଯେତେବେଳେ ଜୀବଦାନ କଲେ, ତାର ନାମ ଦେଲେ। ତାପରେ ପାର୍ବତୀଙ୍କର କ୍ରୋଧ ଶାନ୍ତ ହେବା ପାଇଁ କହିଲେ ଯେ ତମେ ବ୍ୟସ୍ତ ହୁଅ ନାହିଁ, ତମର ଯେ ସନ୍ତାନ ହେଲା ସେ ହେଉଛନ୍ତି ଗଣ ଈଶ। ଗଣ ଈଶ ମାନେ, ଗଣ ମାନେ ସମୂହ, ଯେତେ ଦେବତା ଅଛନ୍ତି ସମସ୍ତଙ୍କ ମଧ୍ୟରେ ସେ ଈଶ୍ୱର ଭଳି। ଏ ଗଣେଶଙ୍କର ପୂଜା ଅନୁଷ୍ଠାନ ନହେଲେ ଆଉ କୌଣସି ଦେବାଦେବୀ ପୂଜା ପାଇବେ ନାହିଁ। ତେଣୁ ସେଇଦିନ ଠାରୁ ଗଣେଶ ହେଉଛନ୍ତି ଅଗ୍ରଦେବତା। ଗଣେଶ ପ୍ରଥମେ ପୂଜିତ ହୁଅନ୍ତି ଏବଂ ସମସ୍ତ ଗ୍ରହଗଣ ମଧ୍ୟ ସମ୍ମିତ ହେଲେ ଯେ ଗଣେଶଙ୍କ ପୂଜା ଦ୍ୱାରା ସେମାନେ ମଧ୍ୟ ତାଙ୍କର ଅଶୁଭ ଫଳକୁ ନଷ୍ଟ କରିଦେବେ ଏବଂ ଶୁଭ ଫଳ ଦେବେ। ତେଣୁ ସେଇଦିନ ଠାରୁ ଗଣେଶଙ୍କର ଏଇ ଗଲା ଜନ୍ମ ରହସ୍ୟ। ଏବଂ ଗଣେଶଙ୍କ ପରିବାର ବିଷୟରେ ଆମେ ଜାଣିବା। ସମସ୍ତେ ଜାଣିଛେ ଗଣେଶଙ୍କର ପିତା ହେଉଛନ୍ତି ଶିବ ଏବଂ ମାତା ହେଉଛନ୍ତି ପାର୍ବତୀ। ଏବଂ ଗଣେଶଙ୍କର ଯୋଉ ଅଛନ୍ତି ଭାଇ, ସମସ୍ତେ ଜାଣିଛନ୍ତି ଗଣେଶଙ୍କର କାର୍ତ୍ତିକ ବୋଲି ଭାଇ ଅଛନ୍ତି। କିନ୍ତୁ ତାଙ୍କ ଛଡ଼ା ଆହୁରି ଗଣେଶଙ୍କର ଅନ୍ୟ ଭାଇମାନେ ଅଛନ୍ତି, ଅନ୍ୟ ତିନି ଭାଇ ମଧ୍ୟ ଅଛନ୍ତି। ଜଣେ ହେଉଛନ୍ତି ଆୟପ୍ପା, ଜଣେ ହେଉଛନ୍ତି ସୁକେଶ, ଆଉ ଜଣେ ହେଉଛନ୍ତି ଭୂମା, ଏଇଭଳି ଆଉ ଜଣେ ଜଳନ୍ଧର। ସମୁଦାୟ ତାଙ୍କର ପାଞ୍ଚ ଭାଇ କାର୍ତ୍ତିକଙ୍କର, ଏ ଗଣେଶଙ୍କର ଅଛନ୍ତି। ଏବଂ ଗଣେଶଙ୍କର ଆହୁରି ଭଉଣୀ ମଧ୍ୟ ଅଛନ୍ତି, ତିନି ଭଉଣୀ ଅଛନ୍ତି, ଯିଏକି ତାଙ୍କଠାରୁ ବଡ଼। ଜଣେ ହେଉଛନ୍ତି ଅଶୋକ ସୁନ୍ଦରୀ, ଜଣେ ଜ୍ୟୋତି ଦେବୀ, ଆଉ ଜଣେ ମନସା ଦେବୀ। ଏଇଭଳି ଭାବେ ତିନି ଭଉଣୀ ମଧ୍ୟ ଅଛନ୍ତି। ଗଣେଶଙ୍କର ଯୋଉ ସ୍ତ୍ରୀ କଥା କହିଲି, ଗଣେଶଙ୍କର ସ୍ତ୍ରୀ ଦୁଇଟି ଅଛନ୍ତି। ବିଶ୍ୱକର୍ମାଙ୍କ ଦୁଇ ଝିଅ ରିଦ୍ଧି ସିଦ୍ଧିଙ୍କୁ ଗଣେଶ ବିବାହ କରିଥିଲେ, ସମସ୍ତେ ଜାଣନ୍ତି। କିନ୍ତୁ ତା ଛଡ଼ା ତାଙ୍କର ଆଉ ମଧ୍ୟ ତିନୋଟି ସ୍ତ୍ରୀ ଅଛି ଅନ୍ୟାନ୍ୟ ପୁରାଣ ମାନଙ୍କ ଦେଖିବାକୁ ମିଳେ, ଯିଏକି ତୁଷ୍ଟି, ପୁଷ୍ଟି ଏବଂ ଶ୍ରୀ। ଏଇଭଳି ଟୋଟାଲ ତାଙ୍କର ପାଞ୍ଚଟି ମଧ୍ୟ ସ୍ତ୍ରୀ ଅଛନ୍ତି। ତାଙ୍କର ପୁତ୍ର ଦୁଇଟି ଅଛନ୍ତି, ବଡ଼ ହେଲା ଶୁଭ ଏବଂ ସାନର ନାଁ ହେଲା ଲାଭ। ତାଙ୍କର ନାତି ମଧ୍ୟ ଅଛନ୍ତି, ଦୁଇଟି ନାତି ଅଛନ୍ତି, ଗୋଟେ ହେଲା ଆମୋଦ, ଜଣଙ୍କ ନାଁ ହେଲା ପ୍ରମୋଦ। ଏବଂ ଯୋଉ ଗାଣପତ୍ୟ ଯୋଉ ରହିଲେ, ଆମର ଗାଣପତ୍ୟ ଯୋଉ ରହିଲେ ସ୍ୱତନ୍ତ୍ର ଗୋଷ୍ଠୀ, ତାଙ୍କ ପାଇଁ ଗଣେଶ ହେଲା ସର୍ବୋଚ୍ଚ ମାନ କର୍ତ୍ତା। ଏବଂ ଗଣେଶଙ୍କ 10 ଅବତାର ମଧ୍ୟ ଅଛି। ଗଣେଶଙ୍କ 10 ଅବତାର ସମ୍ବନ୍ଧରେ ମଧ୍ୟ ବର୍ଣ୍ଣନା କରାହେଇଛି। ଗଣେଶଙ୍କ 10 ଅବତାର ବକ୍ରତୁଣ୍ଡ, ଏକଦନ୍ତ, ମହୋଦର, ଗଜବକ୍ତ୍ର, ଗଜାନନ, ଲମ୍ବୋଦର, ବିକଟ, ବିଘ୍ନରାଜ ଏବଂ ଧୂମ୍ରବର୍ଣ୍ଣ, ଏପରିକି 10ଟି ଅବତାର ମଧ୍ୟ ଗଣେଶଙ୍କର ରହିଛି। ଏବଂ 32 ପ୍ରକାରର ଗଣେଶ ସମୁଦାୟ ରହିଛି, ପୂଜା ପାଆନ୍ତି, ଯେମିତି ବାଲ ଗଣେଶ ଆମର ରହିଲା, ଆପଣଙ୍କର ତରୁଣ ଗଣେଶ, ଏପରି ବିଭିନ୍ନ ପ୍ରକାର 32 ପ୍ରକାର ଗଣେଶ ମଧ୍ୟ ଅଛି। 32 ପ୍ରକାର ଗଣପତି ମଧ୍ୟ ବିଭିନ୍ନ ଭାବରେ ପୂଜା କରାଯାଇଥାଏ। ନମସ୍କାର।